ଜାଣିନି। ମୋର ଖାଲି ଟୁଙ୍ଗୁରୁ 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 ଆଉ ଟୁଙ୍ଗୁରୁ ଭୋଳ ହିଁ ଦରକାର। ମୋର କେବଳ ଟୁଙ୍ଗୁରୁ ଭୋଳ ଦରକାର। ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ମୁଁ ତାଙ୍କ ନାମ ଆଖିରେ, ଓଠରେ, ପିଠିରେ, ପେଟରେ, ସବୁଆଡ଼େ ଗୁରୁଣ୍ଡି ଗୁରୁଣ୍ଡି ବାଡ଼ କାନ୍ଥ ଚାରିଆଡ଼େ ଦେଖି ପକେଇଛି। ମୁଁ ତାଙ୍କୁ କ'ଣ କହିବି ବୋଲେ, I love you.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଲି ବାପିନ ହଂଛୋଡ଼ ଏବଂ ମୋର ନ୍ୟୁଜ୍ ନାମ ହେଲା ମୁଁ କହିବିନି ଏବଂ ଆପଣମାନଙ୍କୁ ଏକ ତାଜା ଖବରକୁ ସ୍ୱାଗତ ଜଣାଉଛି। ଆମ ସାଙ୍ଗରେ ଅଛନ୍ତି ବର୍ଷା ଭାବି, ବର୍ଷା ଭାଉଜ ଏବଂ ତାଙ୍କର ନ୍ୟୁଜ୍ ହେଲା ଟୁଙ୍ଗୁରୁ ଭୋଳ ତାଙ୍କ ସହିତ ଏମିତି କାହିଁ କଲେ। କ'ଣ କହିବେ ବର୍ଷା ଭାଉଜ? ମୁଁ ମାନେ ମୁଁ କହିବିନି ନ୍ୟୁଜ୍କୁ ଆପଣଙ୍କୁ ବହୁତ ସ୍ୱାଗତ। କ'ଣ କହିବେ?
ତମ ଚ୍ୟାନେଲର ନାଁ ତ ହେଉଛି ମୁଁ କହିବିନି, ଆଉ ମୁଁ କ'ଣ କଦଳୀଟା କହିବି? ଆଉ କହୁଛି ଛତରା କହିଲା ମୁଁ କହିବିନି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି, ବାଲଟା ଜଣାଉଛୁ।
ଆଚ୍ଛା ଭାବି, ଆପଣ କୁହନ୍ତୁ ଟୁଙ୍ଗୁରୁ ଭୋଳ କିଏ ଏବଂ କାହିଁକି ଆପଣ ଏ ଥାନାରେ ଆସି ଏତେ ବଡ଼ ହାଟ କରୁଛନ୍ତି ଏବଂ ସିଏ କିଏ ଯାହା ପ୍ରେମରେ ଆପଣ ପାଗଳ ଏବଂ କାହିଁକି ଆପଣ ତା ପାଇଁକି ଏତେ ହାଟ କରୁଛନ୍ତି?
ନାଇଁ ନାଇଁ ନାଇଁ, କ'ଣ କହିଲି, କ'ଣ କହିଲି? ମୁଁ ହାଟ କରୁଛି? ନାଇଁ, ମୁଁ ହାଟ କରୁଛି? ହରେ ବାରି ପଡ଼ା ଛତରା, ମାନେ ମୁଁ ହାଟ କରୁଛି? ଆଁ, ଟୁଙ୍ଗୁରୁ ଯଦି ମୋର ନୁହଁ, ତାହେଲେ ମୁଁ ଆଉ କାହାର ହେବାକୁ ଦେବିନି। ଟୁଙ୍ଗୁରୁ ହଉଛି ମୋର, ମାନେ ମୋର।
ହୋ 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 ହୋ, ଓକେ ଭାଉଜ, ଓକେ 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 ଓକେ। ମୁଁ ହେଲି media, this is I am I am media. ଭାଉଜ ଦେଖନ୍ତୁ, ଶୁଣନ୍ତୁ ଶୁଣନ୍ତୁ। ଓକେ ଓକେ ଭାଉଜ, ଓକେ, ଆମେ ଆପଣଙ୍କ ଦୁଃଖ ବୁଝିପାରୁଛୁ। ତ ଏ ସମ୍ପର୍କରେ କ'ଣ କହିବେ ଭାଉଜ ଆପଣ? ଟୁଙ୍ଗୁରୁ ଭୋଳଙ୍କ ସମ୍ପର୍କରେ, ମାନେ ଏ ବିଷୟରେ ସବୁ କ'ଣ କହିବେ ଆପଣ? ତ କୁହନ୍ତୁ, ଆମେ ମିଡ଼ିଆରେ ପୁରା ଭାଇରାଲ କରିଦେବୁ ଏ ନ୍ୟୁଜ୍କୁ। ଆପଣ ଆଉ କ'ଣ ବା କ'ଣ ବେଶୀ କହିଲେ ହବ।
ଏ ମିଡ଼ିଆ ଭାଇ, କ'ଣ କହିବି ମୁଁ ଟୁଙ୍ଗୁରୁ ବିଷୟରେ ରେ ମିଡ଼ିଆ ଭାଇ, କ'ଣ କହିବି? ଟୁଙ୍ଗୁରୁ ମୋତେ ଯେତେବେଳେ ଭଲ ପାଉଥିଲା, ତାର ମିଠା ମିଠା କଥାରେ ମୋତେ ଫସେଇ ଦେଲା। ସବୁଦିନ ଅଟୋ ପାର୍କ ଧରି ଯାଉଥିଲା ଆଉ ସିଏ ମୋତେ ଦେଖିଲେ କହେ ଏ ବର୍ଷା କହିକି ଆଣ୍ଠେଇକି ପେଟେଇକି ଗୁରୁଣ୍ଡି ଗୁରୁଣ୍ଡି ଆସି ମୋତେ ଗୋଲାପ ଫୁଲ ଦଉଥିଲା। ସବୁଦିନ ପାର୍କ ବୁଲେଇବାକୁ ନଉଥିଲା, ମୋ ସାଙ୍ଗରେ କଲକଲ କଲକଲ ହେଇ ଟିକେ ଲୀଳା ଫୀଳା କରୁଥିଲା ଆଉ ମୋ ବିନା ବଞ୍ଚି ପାରିବ ବୋଲି କହୁଥିଲା। କ'ଣ କହିବି ରେ ମିଡ଼ିଆ ଭାଇ, ଟୁଙ୍ଗୁରୁକୁ ମୁଁ ବହୁତ ଭଲ ପାଏ। ଟୁଙ୍ଗୁରୁର ନାଁ ମୋ ହାତରେ, ମୋ ମଳରେ, ମୂତ୍ରରେ ଏବଂ ମୋ ପେଟରେ, ଛାତିରେ, ସବୁଠି ମୁଁ ଟୁଙ୍ଗୁରୁ ନାଁ ସଜେଇକି ଲେଖିଛି। କାରଣ ଏ ଟୁଙ୍ଗୁରୁ ହେଉଛି ବର୍ଷାର ସଠି, ମାନେ ଏଇ ବର୍ଷା ହେଉଛି ଟୁଙ୍ଗୁରୁର। ଡାଇଲଗ ଟିକେ ଉଲ୍ଟା ହେଲା।
ଆଚ୍ଛା ଆଚ୍ଛା, ମିତାଲି, ଶୁଣିପାରୁଥିବେ ଆପଣ ଭାଉଜଙ୍କ ଠାରୁ ଆମେ ଯାହା ବି କିଛି ଏବେ ସନ୍ଧାନ, ମାନେ ସରି, ମାନେ ଭାଉଜଙ୍କ ଠାରୁ ଯାହା ବି କିଛି ଶୁଣିକି ପାଉଛ, ଭାଉଜ ବହୁତ ପ୍ରେମରେ ଆହାର କରିଥିଲେ। ଆଉ ଗୋଟେ କଥା ଭାଉଜ, ଆମେ ଆପଣଙ୍କୁ ଆଉ ଗୋଟେ କଥା ପଚାରିବୁ। ଟୁଙ୍ଗୁରୁ ଭୋଳ ପ୍ରେମରେ ଆପଣ ଏତେ କାହିଁକି ପାଗଳ? ଆଉ ଟୁଙ୍ଗୁରୁ ଭୋଳ କହୁଛନ୍ତି ଯେ ତାଙ୍କର ବୟସ 23 ଏବଂ 24 ଏବଂ ଆପଣଙ୍କର ବୟସ କାଳେ 40। ଆପଣ କ'ଣ କହିବେ ଏ ସମ୍ପର୍କରେ? ଆପଣଙ୍କ ବୟସ 40 ବୋଲି ସେ କହିଲେ, ଆପଣମାନେ ଯାହାକି ଦର ବୁଢ଼ୀ ଭାବରେ ଆପଣ ସମାନ କରିଦେଲା ସିଏ।
କ'ଣ ହେଲା ନାନୀ, କ'ଣ ହେଲା? ସେ ବାରିପଟେ ଛତରଖିଆ କ'ଣ କହିଲା? ସୋଫାଖିଆ କ'ଣ କହିଲା? ମୋ ବୟସ 40 ହେଲାଣି, ଆଉ ସିଏ କହୁଛି ତାକୁ 23 24 ହେଇଛି। ଆରେ ମୋତେ କେତେବେଳେ ଯେ 40 ହେଲା? ମୋତେ ପରା ଏବେ 16 ପୁରିଲା, 16 ପୁରିଲା ମୋତେ। ଦେଖୁନୁ ମୁଁ କେତେ ଯୌବନ ଆଉ କେତେ ମାନେ ଇଏ କ'ଣ କହିବି ମୁଁ ମୋ ବିଷୟରେ? ଇଏ ମା, ମୋତେ ବହୁତ ଲାଜ ଲାଗୁଛି, ଲାଜ ଲାଗୁଛି। ମିଡ଼ିଆ ଭାଇ, ତମ କ୍ୟାମେରା ନେଇ ମୋତେ ବହୁତ ଲାଜ ଲାଗୁଛି।
ଆଉ ଗୋଟେ କଥା ଭାଉଜ, ଆଉ ଗୋଟେ କଥା ଆମେ ଆପଣଙ୍କ ଠାରୁ ବୁଝିବାକୁ ଚାହୁଁଛ, ମାନେ ଆପଣ ପିଲା ଛୁଆ ସ୍ୱାମୀକୁ ଛାଡ଼ି ଆପଣ କାହିଁକି ମାନେ ଟୁଙ୍ଗୁରୁ ଭୋଳ ପ୍ରେମରେ ଏତେ ପାଗଳ ହୋଇଗଲେ? କ'ଣ ପାଇଁ ଆପଣ ଆମର ଆପଣ ପିଲାମାନଙ୍କ ଛୁଆମାନଙ୍କୁ କାହିଁକି ଛାଡ଼ିଦେଲେ? କ'ଣ ପାଇଁ କୁହନ୍ତୁ ଆମକୁ ଏ ବିଷୟରେ, ଏ ସମ୍ପର୍କରେ।
ହଁ, ଆଉ ଗୋଟେ ଭଲ କଥାଟି ପଚାରିଲୁ ମିଡ଼ିଆ ଭାଇ। ମାନେ ସିଏ ମୋତେ ଏତେ ଭଲ ପାଇବା ଦେଲେ ଯେ, ଏତେ ଭଲ ପାଇବା ଦେଲେ ଯେ ମାନେ ମୁଁ ମୋ ଘଇତାକୁ ମଧ୍ୟ ଛାଡ଼ିବାକୁ ବାଧ୍ୟ ହେଲି। ହଁ, ମୋ ଘଇତା ପିଲା ଛୁଆକୁ ଛାଡ଼ିବାକୁ ମୁଁ ବାଧ୍ୟ ହେଲି, ସେ ମୋତେ ଏତେ ଭଲ ପାଇବା ଦେଲେ ଯେ।
ତ ସବିତା ଆପଣ, ସରି, ମିତାଲି, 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 ଆପଣ ଶୁଣିପାରୁଥିଲେ ତ ଭାଉଜଙ୍କ ଏ ବିଷୟରେ ଆମେ ଯାହା ବି କିଛି ଶୁଣିବାକୁ ପାଇଲୁ, ମାନେ ସନ୍ଧାନ କରିବାକୁ ପାଇଲୁ, ଭାଉଜ ମାନେ ତାଙ୍କ ପ୍ରେମରେ, ତାଙ୍କର ଟୁଙ୍ଗୁରୁ ଭୋଳଙ୍କ ପ୍ରେମରେ ବହୁତ ପାଗଳ ହେଇଯାଇଛନ୍ତି। ତ ନମସ୍କାର ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଶୁଣିବାକୁ ପାଇଲେ ଏବଂ ମୁଁ ହେଲି ମୁଁ କହିବି ନ୍ୟୁଜ୍ର, ମୁଁ ହେଲି ବାପିନ ହନଛୋଡ଼ ଏବଂ ଆପଣମାନଙ୍କୁ ମୋର ତାଜା ଖବରକୁ ସ୍ୱାଗତ ଜଣାଇଲି।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ଟିକେ କରୁନାହାନ୍ତି, କରିଦେବେ ଠିକ୍ସେ, ଆଉ ବେଲ୍ ଆଇକନ୍କୁ ଠିକ୍ସେ ମାରିବେ। ଆଉ କ'ଣ ବା କହିବି? ତ ନମସ୍କାର ଦର୍ଶକ ବନ୍ଧୁ। ଯେହେତୁ ପିଲା ଟିକେ ସର୍ଟେଜ୍ ପଡ଼ୁଛନ୍ତି ଏବଂ ଟିକେ ଜଷ୍ଟ ଏବେ ଟିକେ ଜଷ୍ଟ ୱାର୍କ ଟାଇମ୍ଟା, ତେଣୁକରି ମୁଁ ଯାହାହେଲେ ଫୁଙ୍କ ଛୁଙ୍କ ଦେଇକି ଏ ଭିଡ଼ିଓଟି ବନେଇଛି। ଏବଂ ଯଦି ବି ଭଲ ଲାଗିଛି, ତାହେଲେ କରନ୍ତୁ, ଲାଇକ୍ଟା କରନ୍ତୁ, ଓକେ।
ଭାଉଜ, ମନ ଦୁଃଖ କାଇଁ କରୁଛ? ଯାହା ପଚାରିଲେ ମୁହଁ ମୋଡୁଛ।